ଦେଶରେ ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ହୋଇଥିବା ବେଳେ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯେଉଁମାନେ ଆଧାର ଓ ପାନ୍ କାର୍ଡ ଦେଖେଇବେ, ସେମାନଙ୍କୁ ମିଳିବ 1 ଲିଟର ମାଗଣା ପେଟ୍ରୋଲ। ଏହି ଘୋଷଣା କରିଛି ତାମିଲନାଡୁର କାଞ୍ଚିପୁରମ ଜିଲ୍ଲାରେ ଥିବା ଏକ ଘରୋଇ କମ୍ପାନୀ। ଏହି ଘୋଷଣା ପରେ କାଞ୍ଚିପୁରମ ଉଥିମେରୁର ଗାଁର ଶହ ଶହ ଲୋକ ସ୍ଥାନୀୟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଗହଳି କରିଛନ୍ତି। ସେମାନେ ତାଙ୍କର ଆଧାର ଓ ପ୍ୟାନ୍ କାର୍ଡ ଜେରକ୍ସ ଧରି ସେଠାରେ ପହଞ୍ଚି 1 ଲିଟର ପେଟ୍ରୋଲ ପାଇଁ ଦାବି କରିଛନ୍ତି। ଶ୍ରୀରାମ ଭେହିକିଲ୍ କମର୍ସିଆଲ ଫାଇନାନ୍ସ ଏହି ଅଫର ଦେଇଛି। ଲୋକେ ପୁରା ଘଟଣାର ତର୍ଜମା ନ କରି ଫାଇଦା ମଧ୍ୟ ଉଠାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ କାହିଁକି ଏପରି ଅଫର ଦେଲା? ଏହା ତାଙ୍କ କମ୍ପାନୀର ପ୍ରମୋସନ ନା ଅନ୍ୟ କିଛି ଉଦ୍ଦେଶ୍ୟ, ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ସମଗ୍ର ଦେଶରେ ପେଟ୍ରୋଲ ଦର ବଢ଼ୁଥିବା ବେଳେ ତାମିଲନାଡୁ ପ୍ରଥମ ଥର ଲାଗି ଲିଟର ପିଛା 3 ଟଙ୍କା ହ୍ରାସ କରିଥିଲା ତୈଳ ଦର। ରାଜ୍ୟ ସରକାର ନିଜସ୍ୱ ଟିକସରୁ ଏହି ଦର କମାଇଥିଲା। ବର୍ତ୍ତମାନ ଚେନ୍ନାଇରେ ପେଟ୍ରୋଲ ଦାମ 98 ଟଙ୍କା 96 ପଇସା ରହିଛି। ଏଥିପାଇଁ ରାଜ୍ୟ ବାର୍ଷିକ 1160 କୋଟି ଟଙ୍କାର କ୍ଷତି ସହିବ ବୋଲି ଅର୍ଥମନ୍ତ୍ରୀ ପଲାନିଭେଲ ଥିଆଗା ରଞ୍ଜନ କହିଛନ୍ତି। ପ୍ରକାଶ ଥାଉ ଯେ ଅଗଷ୍ଟ 11ରେ ତିରୁଚିରାପଲ୍ଲୀର ଅରବିନ୍ଦ ଏଜେନ୍ସି ଗ୍ରାହକଙ୍କ ପାଇଁ ଏଭଳି ଏକ ଘୋଷଣା କରିଥିଲା। କମ୍ପାନୀ କହିଥିଲା ଯେ ଯେଉଁ ବ୍ୟକ୍ତି ନୀରଜ ନାମଧାରୀ ହୋଇଥିବେ, ତାଙ୍କୁ 2 ଲିଟର ପେଟ୍ରୋଲ ମାଗଣା ଦିଆଯିବ। ପ୍ରମାଣ ପାଇଁ ଉକ୍ତ ବ୍ୟକ୍ତିଙ୍କୁ ଆଧାର କାର୍ଡ ଦେଖାଇବାକୁ ହେବ। ଅନେକ ବ୍ୟକ୍ତି ଏହାର ଫାଇଦା ନେଇଥିଲେ। ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସଫଳତା ହାସଲ କରିବା ପରେ କମ୍ପାନୀ ଏହି ନିୟମ ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।